ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଇ ନୁଡ଼ଲଟା ଆଜି ମୁଁ ତିଆରି କରିବି ଆଉ ଏଇଟା ହେଉଛି ହଟ୍ ଆଣ୍ଡ ସ୍ପାଇସି ନୁଡ଼ଲ। ଆଉ ଗୋଟେ ରେଡ଼୍ କଲର୍ ବାଲା ଆଣିଥିଲି, ସେଇଟା ଥିଲା କିମଚି ନୁଡ଼ଲ। ଆଉ କିମଚି ନୁଡ଼ଲଟା ବହୁତ ଭଲ ଥିଲା ଆଉ ଏଇଟା ବି ଆର ଟେଷ୍ଟ ବି ବହୁତ ବଢ଼ିଆ। ତ ଆକୁ ଏବେ ମୁଁ ତିଆରି କରିବି। ଆଉ ଏଇଟା ତିଆରି କରିବା ବହୁତ ମାନେ ବହୁତ ଇଜି ଆଉ ଇନଷ୍ଟାଣ୍ଟ ନୁଡ଼ଲ ତିଆରି ହେବ। ଆ ପାଇଁ କିଛି ଆପଣମାନଙ୍କୁ ବି ଇନଗ୍ରିଡ଼ିଏଣ୍ଟ ଦରକାର ବି ପଡ଼ିବନି। ଆଉ ତ ଚାଲନ୍ତୁ, ଆଜି ମୁଁ କେମିତି ତିଆରି କରୁଛି ଆପଣମାନଙ୍କୁ ଦେଖେଇବି ଆଉ ନିଜେ ଖାଇକି ବି ଆପଣମାନଙ୍କ ସହିତ ସେୟାର କରିବି ଆର ଟେଷ୍ଟ କେମିତିଆ କ'ଣ। ତ ଚାଲନ୍ତୁ, କିଚେନ୍ ରୁମ୍କୁ ଯିବା ଆଉ ରୋଷେଇ ଷ୍ଟାର୍ଟ କରିବା।
ତ ଏଠି ମୁଁ ପଳେଇ ଆସିଲି କିଚେନ୍ ରୁମ୍କୁ ଆଉ ଏଠି ପାଣି ବସେଇଦେଲି। ପାଣିଟା ଗରମ ହେଇସାରିଲା ପରେ ମାନେ ପାଣିରେ ଏବେ ମୁଁ ଲୁଣ ପକାଇବି, ଅଳ୍ପ ଟିକେ ତେଲ ପକାଇବି ଆଉ ଇଏ ଭଲସେ ପ୍ରପର୍ ଫୁଟିଲା ପରେ ପାଣି ଆଉ ତା ଦେହରେ ମୁଁ ନୁଡ଼ଲ୍ ପକାଇଦେବି। ତ ଏବେ ମୁଁ ଲୁଣ ଅଲରେଡ଼ି ପକାଇ ଦେଇ ସାରିଲିଣି ଆଉ ଆ ଦେହରେ ଟିକେ ତେଲ ବି ଦେଇଦେବି, କିଛି ଟିକେ ଆଗରୁ ଯେଉଁଟା କହୁଥିଲି। ତାପରେ ନୁଡ଼ଲ୍ ପକାଇଦେବି। ପାଣି ଏଇ ଟାଇପ୍ର ହେଇଗଲା ପରେ ପାଣି ତା ଦେହରେ ପକାଇ ଦେଇକି ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ କ'ଣ ବହୁତ ଶୀଘ୍ର ମାନେ ନୁଡ଼ଲ୍ଟା ସିଝିଯିବ। ତ ସେଥିପାଇଁ ମୁଁ ଆକୁ ପକାଇ ଦେଇକିରି ଆକୁ ଘୋଡ଼େଇ ଦେବି। ତ ନୁଡ଼ଲ୍ ଏଠି ହେଇଗଲାଣି। ଆକୁ ଏବେ ମୁଁ ଏଇ ଛଣାରେ ଛାଣିଦେବି। ଛାଣିକି ରଖିଦେବି। ତା ଦେହରୁ ପାଣି ଭଲସେ ଡ୍ରେନ୍ ହେଇସାରିଲା ପରେ ତାପରେ ମୁଁ ଆକୁ ଗୋଟେ ଥାଳିରେ ପକାଇକି ତାପରେ ଯାହା କରିବି ମୁଁ ଆପଣମାନଙ୍କୁ ଦେଖେଇବି। ତ କାଢ଼ିଦେଲି ବର୍ତ୍ତମାନ ଥାଳିରେ। ଦେଖିପାରିଲେ, ଏଥିରେ ଗୋଟେ ଅଏଲ୍ ଦେଇଥିଲା ଆଉ ଗୋଟେ ପାଉଡ଼ର ଅଛି, ଯେଉଁଟାକି ବହୁତ ସ୍ପାଇସି ଆଉ ଏତେ ରାଗ ଯେ ଖାଇ ହେବନି। ତ ସେଥିପାଇଁ ମୁଁ ଦୁଇଟା ନୁଡ଼ଲ୍ କରିଥିଲି। ମୁଁ କିନ୍ତୁ ଜାଣିକି ଗୋଟେ ପ୍ୟାକେଟ୍, ମାନେ ଗୋଟେ ପ୍ୟାକେଟ୍ର ଯେଉଁ ରହୁଛି ଅଏଲ୍ ଆଉ ଗୋଟେ ଯେଉଁ ପାଉଡ଼ରଟା ରହୁଛି, ସେଇଟାକୁ ହିଁ ମୁଁ ଆ ଦେହରେ ୟୁଜ୍ କରିଥିଲି। ଆଉ ଆକୁ ପ୍ରପରଲି ମିକ୍ସ କରିବାକୁ ପଡ଼ିବ। ସେଥିରେ କିଛି କିଛି ଆବଶ୍ୟକତା ବି ନାହିଁ, ଆପଣ ଆ ଦେହରେ ଆଉ କିଛି ଜିନିଷ ଆଡ଼୍ କରିପାରିବେ। ଏମିତି ଯେଉଁ ଅଏଲ୍ ଦେଇଥିବ, ପାଉଡ଼ର ଦେଇଥିବ, ତାକୁ ଗୋଳେଇକି ବି ଆପଣ ଇନଷ୍ଟାଣ୍ଟ ଖାଇପାରିବେ। ଆ ଦେହରେ କିଛି ବି ମାନେ ଆଉ ଥରେ କୁକ୍ କରିବା କିଛି ଆବଶ୍ୟକତା ନାହିଁ। ତ ଦେଖିପାରୁଥିବେ, ମୁଁ ଆକୁ ପ୍ରପର୍ ଗୋଳେଇ ସାରିଛି ଆଉ ଆର ଟେକ୍ସଚରଟା କେମିତି ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ।
ତ ଦେଖିଲେ ଆପଣମାନେ ମୁଁ କେମିତି କ'ଣ ତିଆରି କଲି। ଆଉ ଏଇଟା ମୁଁ ଖାଇବାକୁ ବି ନେଇ ଆସିଛି ପୁରା, ଆପଣମାନେ ଦେଖନ୍ତୁ। ଆଉ ବହୁତ ବଢ଼ିଆ ବି ହେଇଛି ଆର ଟେଷ୍ଟ ଆଉ ବହୁତ ଇଜି ବି। ଆଉ ଆ ଦେହରେ ସେ ଯେଉଁ ମସଲା ଦିଆ ହେଇଥାଏ ଆଉ ଅଏଲ୍ଟା ଯେଉଁ ଥାଏ, ସେଇଟାକୁ ହିଁ ଗୋଳେଇ ଦେଲେ କମ୍ପ୍ଲିଟ୍ ହେଇଯିବ। ମାନେ ଆପଣଙ୍କ ନୁଡ଼ଲ୍ ରେଡ଼ି ହେଇଯିବ। ଖାଲି ପାଣିରେ ଟିକେ ଖାଲି ଭଲସେ ଫୁଟେଇ ଦେଲେ, ତାକୁ ମାନେ ସିଝିଗଲେ ବାସ୍ ସଇଲା। ଆଉ ଏବେ ମୁଁ ଖାଇବା ଆରମ୍ଭ କରିବି ଆଉ ଖାଇକି ଆପଣମାନଙ୍କୁ ଜଣେଇବି କେମିତି କ'ଣ ଟେଷ୍ଟ ଲାଗୁଛି। ତ ଫାଷ୍ଟ ବାଇଟ୍।
Nabu. Kunai. Kauhi. Esi Paban.
ବହୁତ ଟେଷ୍ଟି।
Kunahi.
ଦେଖେଇ ଦଉଛି, ଥୁଆ ହେଇଛି। ମୋ ପୁଅ ଖାଇବ ବୋଲି ପୁରା କେମିତି ହଉଛି।